ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଜୁଲାଇ ମାସର, ଯେଉଁଟାକି ବର୍ଷର ସପ୍ତମ ମାସ, ଜୁଲାଇ ମାସରେ ଏକ ନୁହଁ, ଦୁଇ ନୁହଁ, ସାପ୍ତାହିକ ନୁହଁ, ପୁରା ମାସରେ କ'ଣ ଘଟିବା ପାଇଁ ଯାଉଛି, ଟିକନିକ୍ କରି ସବୁ କିଛି ଜାଣିବା। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ, ଆପଣଙ୍କର ପ୍ରେମ ସମ୍ପର୍କଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ଯାଏଁ, ଆପଣଙ୍କର ବିଜନେସ୍ରୁ ଆରମ୍ଭ କରିକି ଆପଣଙ୍କ ବୈବାହିକ ଜୀବନ ପର୍ଯ୍ୟନ୍ତ ବହୁତ କିଛି ଆପଣ କରିଛନ୍ତି ଯେଉଁଟାକି ଘଟିନି। କିନ୍ତୁ ଏ ଭିଡ଼ିଓରେ ଏମିତି କିଛି ଜାଣିବାକୁ ପାଇବେ ଯେଉଁଟାକି ଆପଣ ମଧ୍ୟ କଳ୍ପନା ମଧ୍ୟ କରିନଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଭାଗ୍ୟବାନ ବୋଲି ଭାବି ନିଅନ୍ତୁ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ବି ପହଞ୍ଚି ପାରେନି। ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଫାଇଦା ମଧ୍ୟ ଆପଣ ଉଠାନ୍ତୁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କାହିଁକିନା ଆମେ କେବଳ ଖୁସି ବିଷୟରେ ଆଲୋଚନା କରିବାନି, ଆମେ ଖୁସି ବି ଆଲୋଚନା କରିବା, ତା ସହିତ ଯେଉଁ ଗ୍ରହ ଆପଣଙ୍କର ପଜିଟିଭ୍ ଦିଏ, ସେ ଗ୍ରହ ମଧ୍ୟ ନେଗେଟିଭ୍ ରଖିବାର ମଧ୍ୟ ସାମର୍ଥ୍ୟ ରଖିଥାଏ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେନି, ଆପଣ ଗ୍ରହ ଜାଲ ଭିତରେ ଫସିଯାଇପାରନ୍ତି। ତେଣୁକରି ଆପଣ ଅଦ୍ଭୁତ ଘଟଣା ମଧ୍ୟ କହିବି ଏବଂ ସାବଧାନ ବିଷୟରେ ମଧ୍ୟ ମୁଁ ସୂଚାଇବି ଏବଂ ଶେଷକୁ ଉପାୟ ମଧ୍ୟ କରିବି। ଯଦି ଉପାୟ ଆପଣ କରିନେଉଛନ୍ତି, ତ ଆପଣଙ୍କ ଜୀବନ ନିଶ୍ଚୟ ଭାବରେ କିଛି ନା ମାତ୍ରାରେ ଚେଞ୍ଜେସ୍ ଆସିବ, ବଦଳାଇ ଦେବାର ଭିଡ଼ିଓ ଏଇଟା। ତେଣୁକରି ଆପଣ ମିସ୍ କରନ୍ତୁନି, ଆପଣ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ମୁଖ୍ୟତଃ ଯାହା ବି କିଛି ଘଟୁଥାଏ ଆମ ଜୀବନରେ, ସେ ନବଗ୍ରହଙ୍କ କାରଣ ଯୋଗୁଁ ଘଟୁଥାଏ, ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଗୃହରେ ଅଛନ୍ତି, କେଉଁ ଗୃହରେ ଦେଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁକରି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଇ ଚ୍ୟାନେଲରେ ଆପଣଙ୍କର ହିଁ ରାଶିର ସମ୍ପୂର୍ଣ୍ଣ ଆସିବ। ତେଣୁକରି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସିଂହ ରାଶି, ଆପଣ ବହୁତ ଭାଗ୍ୟବାନ ଏବଂ ଭାଗ୍ୟଶାଳୀ ମଧ୍ୟ। ଆପଣଙ୍କ ପାଖକୁ ଯଦି ଏ ଭିଡ଼ିଓଟି ଆସିଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଫାଇଦା ମଧ୍ୟ ଉଠାନ୍ତୁ, କାହିଁକିନା ୟୁନିଭର୍ସ ଚାହୁଁଛି, ବିଶ୍ୱ ଚାହୁଁଛି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ଆପଣ ଦେଖନ୍ତୁ ଏବଂ ଭିଡ଼ିଓର ସମ୍ପୂର୍ଣ୍ଣ ସତ୍ୟତା ଜାଣନ୍ତୁ ଏବଂ ସାବଧାନ ସତର୍କ ମଧ୍ୟ ହୁଅନ୍ତୁ। କୌଣସି ଗ୍ରହ ଜାଲରେ ଆପଣ ଫସନ୍ତୁ ନାହିଁ, କାହିଁକିନା ଯାହା କିଛି ବି ଘଟୁଥାଏ ଜୀବନରେ, ସେ ନବଗ୍ରହଙ୍କ ସ୍ଥିତି ଯୋଗୁଁ ଘଟୁଥାଏ ଏବଂ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ଆମେ ଦୁଇଟି ଶୁଭତ୍ୱ ବିଷୟରେ କହିବି, ସାତୋଟି ବହୁତ ଭଲ ଘଟଣା ମଧ୍ୟ ମୁଁ ଚର୍ଚ୍ଚା କରିବି ଏବଂ ଅସାବଧାନତା କାରଣରୁ ଆପଣଙ୍କର କିଛି କ୍ଷୟକ୍ଷତି ନ ହେଉ ସେଥି ମଧ୍ୟ ଆପଣ ଦେଖିନେବେ ଏବଂ କିଛି ନେଗେଟିଭ୍ ପ୍ରଭାବ ନ ପଡ଼ିବ ଯେମିତି, ତାର ଶକ୍ତିଶାଳୀ ଉପାୟ ମଧ୍ୟ ମୁଁ କହିବି। ଆପଣ ନିଶ୍ଚୟ ଅନୁଧ୍ୟାନ କରିବେ ଏବଂ କରିବେ ନିଶ୍ଚୟ। ତେଣୁ ପ୍ରଥମେ ନବଗ୍ରହଙ୍କ ସ୍ଥିତି ବିଷୟରେ ଆମେ ପରଖି ନେବା ଏବଂ ଜାଣିନେବା। କେତୁ ଅଛନ୍ତି ପ୍ରଥମରେ, ରାହୁ ଅଛନ୍ତି ସପ୍ତମରେ, ଶନି ଅଛନ୍ତି ଅଷ୍ଟମରେ। ଏବଂ କହିଦେବାକୁ ରଖିବି, ଏଠି ବହୁତ ବଡ଼ କଥା କହିବା ପାଇଁ ଯାଉଛି, କାହିଁକିନା ଶନିଙ୍କର ଢେଇଆ ଆପଣଙ୍କର ଚାଲିଛି, ପୁଣି ଜୁନ୍ 4 2027 ପର୍ଯ୍ୟନ୍ତ ଆପଣଙ୍କର ଢେଇଆ ରହିବ। ତେଣୁ ଏଠି କାହା ପ୍ରତି ନେଗେଟିଭ୍ ଭାବନା ଏ ସମୟରେ ରଖନ୍ତୁ ନାହିଁ। ଯାହା କରନ୍ତୁ, କର୍ମ କରନ୍ତୁ, ଠିକ୍ କରନ୍ତୁ, କିନ୍ତୁ କାହା ପ୍ରତି ନେଗେଟିଭ୍ ଭାବନା ଯଦି ରଖୁଛନ୍ତି, ଶନିଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ମଙ୍ଗଳ ଅଛନ୍ତି ଆପଣଙ୍କର କର୍ମକ୍ଷେତ୍ର ଗୃହରେ, ଦଶମ ଗୃହରେ। ତେଣୁ ଏଠି କର୍ମକ୍ଷେତ୍ର ବହୁତ ଉନ୍ନତି ଦେଖାଯିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ସୂର୍ଯ୍ୟ ଆପଣଙ୍କର ଏକାଦଶ ମାନେ ଲାଭ ସ୍ଥାନରେ ଅଛନ୍ତି ଏବଂ ତ୍ରିଗ୍ରହୀ, ତିନୋଟି ଗ୍ରହ ଯେଉଁଟାକି ମଜବୁତ ଗ୍ରହ, ଶୁକ୍ର, ବୁଧ ଏବଂ ଦେବଗୁରୁ ବୃହସ୍ପତି, ଯିଏକି ବହୁତ ବଡ଼ ଗ୍ରହ ଏ ତିନିଟା ଯାକ ଅଟନ୍ତି, ସେ ଅଛନ୍ତି ଆପଣଙ୍କର ଦ୍ୱାଦଶରେ। ତେଣୁ ପ୍ରଥମ ଅଦ୍ଭୁତ ଘଟଣା, ପ୍ରଥମ ଖୁସି ଖବର ସେଇମାନଙ୍କ ପାଇଁ ଯେଉଁମାନେ ଫରେନରେ ରହୁଛନ୍ତି, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର କୃପା ବର୍ଷା ତାଙ୍କ ଉପରେ ଅଛି ଏବଂ ରହିବ ମଧ୍ୟ। ଯେଉଁମାନଙ୍କର ଭିସା ହେଉନଥିଲା ଏବଂ ଭିସା ପାଇଁ ହଇରାଣ ହରକତ ହେଉଥିଲେ, ତା ଭିସା ହେବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି, ବହୁତ ଅଧିକ ସମ୍ଭାବନା ରହୁଛି। ଏବଂ ଯେଉଁମାନେ ଚାହୁଁଥିଲେ କିଛି ଦୂରରେ ରହି ପାଠ ପଢ଼ିବା ପାଇଁ, ଆପଣ ଚାହୁଁଥିଲେ, ବାପା ମାଆଙ୍କୁ କହୁଥିଲେ ଏବଂ ବନ୍ଧୁ ପରିଜନଙ୍କୁ କହୁଥିଲେ, ଆପଣଙ୍କ କଥା ଶୁଣୁନଥିଲେ। ଏଇଟା ସୁଯୋଗ ଆସିଛି, ଆପଣ ବାହାରକୁ ଦୂରଯାତ୍ରା କରିବେ ଏବଂ ପାଠପଢ଼ା ମଧ୍ୟ ଦୂରରେ ରହିକି ଆପଣ ପଢ଼ିବେ ଘରଠାରୁ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଥିଲେ, MNC job ତାଙ୍କର ହେଉନଥିଲା, ଆପଣ ଲେଖିକି ରଖନ୍ତୁ, ନିଜେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସହାୟକ ହେବେ ଏବଂ ସହାୟତା କରିବେ। ଏ ସମୟରେ ଆପଣ MNC job prepare ଯଦି କରୁଛନ୍ତି ଏବଂ ଚେଷ୍ଟିତ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଏବଂ ଦୂରଯାତ୍ରା ଯୋଗ ମଧ୍ୟ ଏଠି ଦେଖାଉଛି, ଆପଣ ଯିବେ। କୌଣସି ବୁଲାବୁଲି ଯଦି କରିପାରନ୍ତି, ଫ୍ୟାମିଲିକୁ ନେଇକି ହେଉ, ଆପଣଙ୍କର ହଠାତ୍ ଯୋଗ ମଧ୍ୟ ଆସିପାରେ। ହଠାତ୍ ଏମିତି ଥିବେ, ଆପଣଙ୍କ ସିନିୟର କିମ୍ବା ଅଫିସର କହିବେ କି ମୋର ଏ କାମ କରିବାର ଅଛି, ଚାଲ ଟୁର୍ ଯିବା। ଏମିତି ହଠାତ୍ ମଧ୍ୟ ପରିସ୍ଥିତି ଆସିପାରେ, ଆପଣ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଦ୍ୱିତୀୟ ଅଦ୍ଭୁତ ଘଟଣା, ଦ୍ୱିତୀୟ ଖୁସି ଖବର ଆପଣଙ୍କର ଭାଗ୍ୟକୁ ନେଇକି। ଏଠି ଭାଗ୍ୟ ଆପଣଙ୍କର ସାଧାରଣ ରହିବ ନାହିଁ। ଆପଣ ଏଇଟା ସାଧାରଣ ଭାବନ୍ତୁ ନାହିଁ ଆପଣଙ୍କ ଭାଗ୍ୟକୁ। ଯଦି ପୂର୍ବରୁ ଆପଣ ଯେକୌଣସି ଭାଗ୍ୟକୁ ନିନ୍ଦୁଥିଲେ, ଆପଣ ଭାବୁଥିଲେ କି ମୋ ଭାଗ୍ୟରେ ଏସବୁ ଲେଖା ଅଛି, ଏଇଟା ଆପଣ ଭୁଲି ଯାଆନ୍ତୁ ସମ୍ପୂର୍ଣ୍ଣ। ଆପଣ କର୍ମକୁ ନେଇକି ଏଠି ଭାଗ୍ୟ ବଦଳିବା ପାଇଁ ଯାଉଛି। ବାସ୍, ଆପଣ ଦୁଇ ପାଦ ଆଗକୁ ବଢ଼ନ୍ତୁ, କାହିଁକିନା ଭାଗ୍ୟ ତାଙ୍କର ମଧ୍ୟ ସାଥ ଦେଇଥାଏ ଯେଉଁମାନେ 100ରୁ 10 20 ଚେଷ୍ଟା କରିଥାନ୍ତି। ଆପଣ ଯଦି ବିଲକୁଲ ଚେଷ୍ଟା ହିଁ କରିବେ ନାହିଁ, ଭାଗ୍ୟ କେମିତି ସାଥ ଦେବ ଆପଣଙ୍କର? ତେଣୁକରି ଆପଣ ଯଦି ଚେଷ୍ଟା କରୁଛନ୍ତି, ଭାଗ୍ୟ ପୁରା ପ୍ରବଳ ଅଛି ଆପଣଙ୍କର। ଭାଗ୍ୟ ପୁରା ସହଯୋଗ ଆପଣଙ୍କର କରିବ। କାହିଁକି ନା ଏହାର କାରଣ ହେଉଛନ୍ତି ଭାଗ୍ୟର ସ୍ୱାମୀ ନିଜେ ମଙ୍ଗଳ। ମଙ୍ଗଳ ଅଛନ୍ତି ପୁଣି କର୍ମକ୍ଷେତ୍ରରେ, ପୁଣି ଆପଣଙ୍କୁ କର୍ମ ସହାୟକ ନିଶ୍ଚିତ ଭାବରେ କରିବେ। କାହିଁକିନା ମଙ୍ଗଳ ହେଉଛନ୍ତି ଗୋଟେ ଲିଡର, ଗୋଟେ ସେନାପତି, ଗୋଟେ କମାଣ୍ଡର। ସେ ଆପଣଙ୍କ ଜୀବନକୁ ପୁରା ବଦଳାଇକି ହିଁ ରଖିଦେବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଟା ଆପଣଙ୍କ ରାଶି ଉପରେ ବହୁତ କିଛି ତଥ୍ୟ ଆପଣଙ୍କୁ ମିଳିବ। ଏବଂ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମକୁ ସମର୍ଥନ କରନ୍ତୁ, କାହିଁକିନା ଏମିତି ରିସର୍ଚ୍ଚ କରିବାକୁ ଆମକୁ ଘଣ୍ଟେ ଘଣ୍ଟେ ଲାଗିଥାଏ। ଆପଣଙ୍କ ପାଖରେ ବହୁତ ଉପସ୍ଥାପନା କରିବା ପାଇଁ ଆମକୁ ବହୁତ ସମୟ ମଧ୍ୟ ଲାଗେ। ଆମର ସାହସ ବଢ଼ାଇବା ପାଇଁ ଆପଣ କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଦଶମ ବହୁତ ବଡ଼ ସ୍ଥାନ ହୋଇଥାଏ, ଯେଉଁଟାକି ମଙ୍ଗଳ ଅବସ୍ଥାନ କରିଛନ୍ତି ନିଜେ କମାଣ୍ଡର। ସେ ଆପଣଙ୍କ ଲାଇଫକୁ ପୁରା ବଦଳାଇକି ହିଁ ରଖିଦେବେ। ଯେକୌଣସି ଚତୁର୍ଥ ଅଦ୍ଭୁତ ଘଟଣାଟି ହେଉଛି ଆପଣଙ୍କ କ୍ୟାରିୟର। ଯଦି ପୂର୍ବରୁ କୌଣସି ଜବ୍ ପାଇଁ ହଇରାଣ ହରକତ ହେଉଥିଲେ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ଚେଷ୍ଟିତ ମାନେ କହୁଥିଲେ କି ଜବ୍ ହେଇଯିବ, କିନ୍ତୁ ହେଇପାରିନି ଆଜି ପର୍ଯ୍ୟନ୍ତ, ଆପଣଙ୍କୁ ଛୋଟ ହଉ ବଡ଼ ହଉ କିଛି ଜବ୍ ମିଳିବାର ବହୁତ ଅଧିକ ସମ୍ଭାବନା ହିଁ ରହୁଛି। କାହିଁକିନା ଦଶମ ଘରେ ନିଜେ ମଙ୍ଗଳ, ଆଉ ମଙ୍ଗଳ ହେଉଛନ୍ତି ଗୋଟେ ଷ୍ଟ୍ରେନ୍ଥର କାରକ, ଗୋଟେ କ୍ଷମତା ସମ୍ପନ୍ନ। ଆପଣ ଯଦି ଡରୁଥିଲେ, ଯଦି ଜବ୍ରେ ଅଛନ୍ତି, ଆପଣ କାର୍ଯ୍ୟରତ ଅଛନ୍ତି, କୌଣସି କଥା କହିବା ପାଇଁ ଡରୁଥିଲେ ଏବଂ କିଛି କାର୍ଯ୍ୟକଳାପ କରିବା ପାଇଁ ଆପଣ ଶକ୍ତି ଆସୁନଥିଲା, ଏଠି ଆପଣଙ୍କୁ ମଙ୍ଗଳ ଶକ୍ତି ଯୋଗାଇବେ, ପୁରା କ୍ଷମତା ପ୍ରଦାନ କରିବେ ଏବଂ ନିଜର ଗୋଟେ ଉର୍ଜାବାନ ହେଇକି ଆପଣ ଏଠି କାମ ହିଁ କରିବେ। ଏଠି ଆପଣ ଯେଉଁଟାକି ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ଆପଣ କାମ କଲାବେଳେ ସମସ୍ତେ ଚିଡ଼ଚିଡ଼ ସ୍ୱଭାବ ରଖୁଥିଲେ, ଆପଣଙ୍କୁ କେହି ପଚାରୁନଥିଲେ, ସମସ୍ତେ ହେୟ ମନେ କରୁଥିଲେ। ଏଠି ଆପଣଙ୍କୁ ପଚାରିବେ ମଧ୍ୟ ଏବଂ ଆପଣ ସମ୍ମାନିତ ହେବେ ମଧ୍ୟ ଆପଣଙ୍କ କର୍ମ ଦ୍ୱାରା। କାହିଁକିନା ଏଠି ଆପଣ ଫୁଲ୍ ଶକ୍ତିଶାଳୀ ସହ କାମ କରିବେ ଏବଂ ବହୁତ ଆଗକୁ ବଢ଼ିବେ ଏବଂ କାମ ସମ୍ପନ୍ନ ହିଁ କରିବେ। ଆପଣ ଅଧାରୁ ଛାଡ଼ିବେ ହିଁ ନାହିଁ। ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ଆସିବ ଏବଂ ଦାୟିତ୍ୱ ବହୁତ ଷ୍ଟ୍ରେନ୍ଥର ସହକାରେ ଏବଂ ସାହସର ସହିତ ଏବଂ ପରାକ୍ରମର ସହିତ ଆପଣ ତୁଲେଇବେ। ଯଦି ପୂର୍ବରୁ ଆପଣଙ୍କର ପଲିଟିକ୍ସ ଚାଲିଥିଲା, ତାହେଲେ ଏଠି ଆପଣଙ୍କ ପରାକ୍ରମରେ ସେ ହାର ମାନିବେ। ଆପଣଙ୍କ ଶତ୍ରୁ ଏଠି ଆପଣଙ୍କୁ ହାର ମାନିବ। ଆପଣଙ୍କ କ୍ଷମତା ସମ୍ପନ୍ନ ଦେଖି ସେ ଚୁପ୍ ରହିଯିବ, କାହିଁକିନା ଆପଣଙ୍କ ପାୱାର, ମଙ୍ଗଳଙ୍କ ପାୱାର ଆପଣଙ୍କ ଦେହରେ ବସିବ। ତେଣୁ ଏଠି ମଙ୍ଗଳ ଯେମିତି ପାୱାରଫୁଲ୍ ଏନର୍ଜି ରହିବେ, ସେମିତି ଆପଣ ଲିଡରସିପ୍ କ୍ୱାଲିଟି ଆପଣଙ୍କର ରହିବ।
ଆପଣ ନିଜର ଲିଡରସିପ୍ରେ ବହୁତ ବଢ଼ିଆ ଟିମ୍ ମ୍ୟାନେଜମେଣ୍ଟ ଆପଣ କରିବେ ନିଶ୍ଚୟ। ଏଥରକ ଜାଣିନେବା ଆପଣ କେଉଁ ବିଷୟରେ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣ ସାବଧାନ ବିଷୟରେ ସୂଚେଇବେନି, ଆପଣ ସାବଧାନ ଅବଲମ୍ବନ କରୁନାହାନ୍ତି, ତାହେଲେ ଗ୍ରହ ଜାଲ ଭିତରେ ଆପଣ ଫସିଯିବେ। ତେଣୁ ଏଇଟା ଦେଖିବା ନିହାତି ଆବଶ୍ୟକ। ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଭିଡ଼ିଓ ଦେଖିବା ହିଁ ଅନର୍ଥ। ତେଣୁ ପ୍ରଥମ ଅଦ୍ଭୁତ ଘଟଣାଟି, ପ୍ରଥମ ସାବଧାନଟି ହେଉଛି ସତର୍କତାଟା ଆପଣଙ୍କର ବୈବାହିକ ଜୀବନକୁ ନେଇକି ସିଂହ ରାଶି ବ୍ୟକ୍ତି। କାହିଁକି ନା ବୈବାହିକ ଜୀବନରେ ଆପଣଙ୍କର ରାହୁ ଅଛନ୍ତି ସପ୍ତମରେ ଏବଂ ସପ୍ତମର ସ୍ୱାମୀ ଯିଏକି ଅଷ୍ଟମରେ ଶନି ଅଛନ୍ତି ଏବଂ ସପ୍ତମରେ ରାହୁ ଭଲ ମାନାଯାଇନଥାଏ ଆପଣଙ୍କର ମ୍ୟାରେଜ୍ କ୍ଷେତ୍ରକୁ ନେଇକି। ଆ ପାଇଁ ମୁଁ ଉପାୟ ମଧ୍ୟ କହିବି, ଉପାୟ ମଧ୍ୟ ଆପଣ ଅନୁସରଣ କରିନେବେ, ଆପଣଙ୍କ ପାଇଁ ଭଲ ହେବ। ତେଣୁ ଯେତେ ସମ୍ଭବ ଆପଣ ଚୁପ୍ ରୁହନ୍ତୁ, ଦୁଇ ଜଣ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକିନା ସେମିତି ପରିସ୍ଥିତି ଉପୁଜିପାରେ। ଏବଂ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଯଦି ସ୍ୱାମୀ ହେଇଥାନ୍ତି ସ୍ତ୍ରୀଙ୍କର ଏବଂ ସ୍ତ୍ରୀ ହେଇଥାନ୍ତି ସ୍ୱାମୀଙ୍କର, ଦେହ ମଧ୍ୟ କିଛି କିଛି ଖରାପ ହେବାର ସମ୍ଭାବନା ଅଛି। ଯେତେ ସମ୍ଭବ ଆପଣ ମାଇଣ୍ଡ ପିସଫୁଲ୍ ରଖନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ଦ୍ୱିତୀୟ ସାବଧାନ, ଦ୍ୱିତୀୟଟି ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ। ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପିଲା ଆପଣଙ୍କ କଥା ମାନି ନପାରନ୍ତି, ଜିଦ୍ କରିପାରନ୍ତି, ତାଙ୍କୁ ବୁଝାନ୍ତୁ, ତାଙ୍କୁ ଏତେଟା ଚିଡ଼ଚିଡ଼ ସ୍ୱଭାବ ଦେଖାନ୍ତୁ ନାହିଁ। କାହିଁକି ନା ଏଠି କିଛିଟା ମାତ୍ରାରେ ଯେହେତୁ ଗୁରୁ ଏଠି ଦ୍ୱାଦଶରେ ଅଛନ୍ତି, ଏଠି ଟ୍ରାଭେଲ୍ ତ ହେବ, କିନ୍ତୁ ଜିଦ୍ ସ୍ୱଭାବ କାରଣରୁ ଆପଣଙ୍କ କଥା ନ ମାନିପାରନ୍ତି ସନ୍ତାନ, କାହିଁକିନା ପଞ୍ଚମ ଗୃହ ଶିକ୍ଷାକୁ ବି ବୁଝାଏ ଏବଂ ସନ୍ତାନ ଭାବକୁ ମଧ୍ୟ ଦେଖାଏ। ଆ ପାଇଁ ଉପାୟ ମଧ୍ୟ କହିବି, ଉପାୟ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଲେଣି, ତାହେଲେ ଜୟ ଶନିଦେବ ନିଶ୍ଚିତ କମେଣ୍ଟରେ ଲେଖିବେ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି। ପ୍ରଥମ ଉପାୟଟି ହେଉଛି ବହୁତ ସହଜ ଉପାୟ, ଆପଣ କରିନେବେ, ଆପଣଙ୍କ ଜୀବନର ବଦଳେଇକି ହିଁ ରଖିଦେବ। ସୂର୍ଯ୍ୟଙ୍କୁ ପାଣି ଦେବା ଛାଡ଼ନ୍ତୁ ନାହିଁ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ପ୍ରତ୍ୟେକ ଦିନ ନିୟମ ହିଁ ଗଣ୍ଠି ମାରି ଦିଅନ୍ତୁ କି ମୋତେ ଏଇଟା କରିବାର ହିଁ ଅଛି। ସେମିତି ନୁହେଁ କି ଆଜି କରିଦେଲେ 2 ଦିନ ପରେ କଲେନି। ପ୍ରତ୍ୟେକ ଦିନ ଏଇ ଉପାୟ କରିବାର ଅଛି। ସ୍ନାନ କରିସାରିବା ପରେ ତମ୍ବା ପାତ୍ର ହେଲେ ଆଉ ଟିକେ ଭଲ। ତମ୍ବା ପାତ୍ରରେ କିଛି ଜଳ ନେଇ କିଛି ଲାଲ କୁଙ୍କୁମ ହେଉ କିମ୍ବା ଲାଲ ଫୁଲ ହେଉ, କାହିଁକିନା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର କନଫିଡେଣ୍ଟରେ ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ବହୁତ ସଲ୍ଭ ହେବ, ସୁଧାର ଆସିବ ନିଶ୍ଚୟ। ଦ୍ୱିତୀୟ ଉପାୟଟି ଆପଣଙ୍କର ମୁଖ୍ୟ କଥା ଶିକ୍ଷା କ୍ଷେତ୍ରକୁ ଏବଂ ବୈବାହିକ ଜୀବନକୁ ମଧ୍ୟ ଆପଣ କନକ ଧାରା ସ୍ତୋତ୍ର, ଯେଉଁଟାକି ମା ଲକ୍ଷ୍ମୀ, ଯେଉଁଟାକି ଶଙ୍କରାଚାର୍ଯ୍ୟ ଦ୍ୱାରା ନିର୍ମିତ, ଶଙ୍କରାଚାର୍ଯ୍ୟ ନିଜେ ଲେଖିଛନ୍ତି। ଆପଣଙ୍କ ପରିବାରରେ ଯଦି କିଛି କଳେଶ ଆସେ ଏବଂ ଆପଣଙ୍କର ମ୍ୟାରେଜ୍ କ୍ଷେତ୍ରରେ ଯଦି କିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଥାଏ, ଏଇଟା ନିଶ୍ଚିତ ଭାବରେ ସୁଧାର ଆସିବ, ବହୁତ କିଛି ଆନନ୍ଦମୟ ଆପଣଙ୍କ ଜୀବନ କରିବ। ଏଇଟା କରିନେବେ, କାହିଁକି ନା ଯଦି ଆପଣ ଦେଖୁଛନ୍ତି ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ଆପଣଙ୍କୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। କନକ ଧାରା ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରିବା ଦ୍ୱାରା ଆମ ଜୀବନରେ ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ, ଖାସ୍ କରିକି ମ୍ୟାରେଜ୍ କ୍ଷେତ୍ରରେ।
ତେଣୁ ଦର୍ଶକ ବନ୍ଧୁ,
ଆଶା କରୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇସାରିଥିବେ ଏବଂ ଆପଣଙ୍କୁ ଭଲ ମଧ୍ୟ ନିଶ୍ଚିତ ଭାବରେ ଲାଗିଥିବ, କାହିଁକିନା ଆମେ ଏ ଭିଡ଼ିଓରେ ନବଗ୍ରହ ବିଷୟରେ ଜାଣିଲେ ଏବଂ 7 ଅଦ୍ଭୁତ ଘଟଣା ବିଷୟରେ, ଆପଣଙ୍କ ଜୀବନର କାର୍ଯ୍ୟକଳାପ ବିଷୟରେ ଜାଣିଲେ ଏବଂ କେଉଁ ସତର୍କ, କେଉଁ କାର୍ଯ୍ୟ ପ୍ରତି କ'ଣ କଲେ ସତର୍କ ଅବଲମ୍ବନ କରିହେବ, ସାବଧାନ ମଧ୍ୟ ଆମେ ସୂଚେଇଲେ। ତୃତୀୟ, କ'ଣ କଲେ ନେଗେଟିଭ୍ ଆପଣ ଟାଳିପାରିବେ, ଆମେ ବହୁତ ଶକ୍ତିଶାଳୀ ଉପାୟ ମଧ୍ୟ ଜାଣିଲେ। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏମିତି ନୂଆ ତଥ୍ୟ ଆପଣଙ୍କ ରାଶିର ହିଁ ଆସିବ, ତେଣୁକରି ଆପଣ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।